ବକ୍ସ ଅଫିସରେ ଧୁମ୍ ମଚାଉଛି ଧୁରନ୍ଧର। ଫିଲ୍ମ ରିଲିଜକୁ ବିତିଛି ମାତ୍ର 12 ଦିନ। ୱାର୍ଲ୍ଡୱାଇଡ୍ କଲେକ୍ସନ ହେଲାଣି ୧୩୦୦ କୋଟିରୁ ଅଧିକ ଟଙ୍କା। ଖୁବ୍ ଶୀଘ୍ର ଏହା ୧୪୦୦ କୋଟି ଛୁଇଁବ ବୋଲି ଆଶା କରାଯାଉଛି। କେବଳ ଭାରତରୁ ଫିଲ୍ମ ୮୦୦ କୋଟି କଲେକ୍ସନ କରିଛି ରଣବୀରଙ୍କ ଧୁରନ୍ଧର। ଲଭ୍, ରୋମାନ୍ସ, ରିଭେଞ୍ଜ ଏବଂ ଦେଶାତ୍ମବୋଧ କାହାଣୀକୁ ନେଇ ଫ୍ଲୋରକୁ ଆସିଛି ଧୁରନ୍ଧର ଦି ରିଭେଞ୍ଜ। ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟର ଜବରଦସ୍ତ ଖୋରାକ ଯୋଗାଉଛି ଫିଲ୍ମଟି। 4 ଘଣ୍ଟାର ଏହି ମୁଭି ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହେଉଛି। ଆଦିତ୍ୟ ଧାରଙ୍କ ନିର୍ଦ୍ଦେଶିତ ଏହି ମୁଭି ପ୍ରଥମ ଦିନରେ 43 କୋଟି ଟଙ୍କା କମାଇଥିବା ବେଳେ ସପ୍ତାହର ପ୍ରଥମ ରବିବାର ସର୍ବାଧିକ 114 କୋଟି 85 ଲକ୍ଷ ଟଙ୍କା ଆୟ କରିଥିଲା। ପ୍ରଥମ ସପ୍ତାହର ମୋଟ ଆୟ ଥିଲା 626 କୋଟି 47 ଲକ୍ଷ ଟଙ୍କା। ବିଭିନ୍ନ ମହଲରେ ଫିଲ୍ମର ଲୋକପ୍ରିୟତା ବଢ଼ୁଥିବା ଦେଖିବାକୁ ମିଳିଛି।